ଗୋବିନ୍ଦ ଭାଇ, ଚା ଗୋଟେ ହବ କି?
କଟକ ସହରର ଡଗରପଡ଼ା ଗୋପାଳ ସାହିରେ ସେ ତିନି ମହଲା ବିଶିଷ୍ଟ ଗୋଲାପୀ ରଙ୍ଗର କୋଠା। ଘରଟି କୁହାଗଲେ 35 ବର୍ଷ ତଳର। ଖରା, ବର୍ଷା, ଶୀତ, କାକରକୁ ସହି ତାର ସେ ଗାଢ଼ ଗୋଲାପୀ ରଙ୍ଗ ଟିକେ ଫିକା ପଡ଼ି ଆସିଲାଣି, କିନ୍ତୁ ତାର ମର୍ଯ୍ୟାଦା ଆଉ ଚମକ ସେମିତି ଝଟକୁଛି। ଦୂରରୁ ଲୋକ ଦେଖିଲେ ସମ୍ମାନ ହୃଦୟରୁ ଦେଇଦିଅନ୍ତି, ଆଉ ସେ ଘରର କାନ୍ଥବାଡ଼ ସେ ସମ୍ମାନକୁ ଭାରି ଆଦର ଭାବରେ ଗ୍ରହଣ କରେ। ଲୋକେ କୁହାକୁହି ହେବାର ବି ସେ କାନ୍ଥ ଶୁଣିଛି ଯେ କୁଆଡ଼େ ପୁଲିସବାଲା ଘର। ଆଉ ଆଜିର ଏଇ ଅତ୍ୟାଧୁନିକ ଯୁଗରେ ସେ ଘର ଭିତରେ ରାମରାଜ୍ୟ ପରି ଶାସନ ଚାଲେ। କୁହାଯାଏ ଯେ କାନ୍ଥବାଡ଼ର ବି କାନ ଅଛି। ବୋଧହୁଏ ଏହା ତାର ଗୋଟେ ଉଦାହରଣ। ଉତ୍ତମ କୁମାର ସିଂ ସେ ଘରର ମୁରବୀ, ଶ୍ରୀମତୀ ମେନକା ସିଂ ତାଙ୍କର ଧର୍ମପତ୍ନୀ। କୁହାଯାଏ ଯେ ଉତ୍ତମ ବାବୁଙ୍କର ପିତା ସ୍ୱର୍ଗବାସୀ ହେଲା ପରେ ସେ ତାଙ୍କର କନିଷ୍ଠ ତିନି ଭାଇ ଏବଂ ଛଅ ଭଉଣୀଙ୍କୁ ଭାରି ଆଦର ଯତ୍ନର ସହିତ ପାଳିଥିଲେ। ଉଚିତ ଶାସନରେ ବାନ୍ଧି ଉଚିତ ଶିକ୍ଷା ଦେଇ ଭାଇମାନଙ୍କୁ ମଣିଷ କଲେ। ନିଜେ ଯେମିତି ଖାକି ପୋଷାକର ଅଧିକାରୀ ଥିଲେ, ସେମିତି ତାଙ୍କ ଭାଇମାନଙ୍କୁ କରିଲେ। ସବା ସାନ ଭାଇର କୌଣସି କାରଣବଶତଃ ପୁଲିସରେ ଚାକିରି ହୋଇନଥିଲା, କିନ୍ତୁ ଅଳ୍ପେ ବହୁତେ ସେ ବି ତାଙ୍କ ଜୀବନକୁ ସଠିକ୍ ମାର୍ଗରେ ପରିଚାଳନା କରିଛନ୍ତି। ଉତ୍ତମ ବାବୁଙ୍କର ତିନି ଭାଇ ଉତ୍ତମ ବାବୁଙ୍କୁ ଭଗବାନ ରାମଚନ୍ଦ୍ରଙ୍କର ଆସନରେ ରଖିଥାନ୍ତି। ସତେ ଯେପରି ତାଙ୍କ ଚାରି ଭାଇଙ୍କୁ ଅନେଇ ଦେଲେ ଅନୁଭବ ହୁଏ ରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ। ସେମାନଙ୍କ ମଧ୍ୟରେ ଅଗାଢ଼ ଭଲ ପାଇବା, ପରସ୍ପର ପ୍ରତି ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଏବଂ ସମ୍ମାନ। ଛଅ ଭଉଣୀଙ୍କର ବିଭାଘରର ଦାୟିତ୍ୱ ମଧ୍ୟ ବଡ଼ ଭାଇ ମୁଣ୍ଡରେ ଥିଲା ଏବଂ ସେ ସେହି କାର୍ଯ୍ୟରେ ମଧ୍ୟ ହାର ମାନି ଯାଇନଥିଲେ। ଆଜିକାଲି ପ୍ରାୟତଃ ପରିବାର କହିଲେ ବାପା, ମା, ଭାଇ ଭଉଣୀଙ୍କୁ ନେଇଥାଏ ଓ ଅତି ବେଶୀରେ ଜେଜେ ଜେଜେମା ସେଇ ପରିବାର ଭିତରେ ଥାଆନ୍ତି। କିନ୍ତୁ ସେ ଧୂସୁରା ଗୋଲାପୀ ରଙ୍ଗର ଛାତ ତଳେ ସମୁଦାୟ 20 ଜଣ ସଦସ୍ୟ ବାସ କରୁଥିଲେ। ଗୋଟିଏ ହାଣ୍ଡିରେ ରୋଷେଇ, ମନ ପ୍ରାଣ ସଭିଙ୍କର ଏକ। ଜଣଙ୍କର ଶାସନରେ ପୁରା ପରିବାର ଶାସିତ। ହୁଏତ ଡାଲିଟି ପାଣିଆ ହୋଇଥାଏ, କିନ୍ତୁ ସାନମା ତାକୁ ଏତେ ଆଦରରେ ରାନ୍ଧିଥାଏ ବୋଲି ସେ ପାଣିଆ ଡାଲିକୁ ସମସ୍ତେ ସୁଡ଼ୁ ସୁଡ଼ୁ କରି ସୋଷାଡ଼ି ଦିଅନ୍ତି। ରାତିରେ ଡାଲମା ଓ ସନ୍ତୁଳା ସେ ଘରର ମୁଖ୍ୟ ଖାଦ୍ୟ। ଯେହେତୁ ଘରେ ମଧୁମେହ ରୋଗୀଙ୍କର ସଂଖ୍ୟା ଯେ କମ୍ ନାହିଁ, ପିଲାମାନେ ଆଖି ନାକ ଚିପିକି ସନ୍ତୁଳା ଡାଲମାକୁ ଆଦରି ନିଅନ୍ତି। ଏସବୁ ଡାଲମା ସନ୍ତୁଳାର ଅମାବାସ୍ୟାରେ ମଧ୍ୟ ଦିନେ ଦିନେ ପୂର୍ଣ୍ଣିମା ଆସେ। ଯେବେ ଉତ୍ତମ ବାବୁଙ୍କର ବଡ଼ ଜ୍ୱାଇଁ ଝିଅ ଘରକୁ ଆସନ୍ତି, ଘରେ ଚିକେନ ମଟନର ହାଣ୍ଡିଟେ ବସେ। ଘରର ଜ୍ୱାଇଁ ସେଠି ଜ୍ୱାଇଁ ନୁହନ୍ତି, ସେ ଯେମିତି ଘରର ପୁଅ। ସେ ଆସିଲେ ତାଙ୍କ ପରିବାରକୁ ଅନୁଭବ ହୁଏ ଯେମିତି ଘରର ପୁଅ ବିଦେଶରୁ ଏତେ ଦିନ ପରେ ଫେରିଛି। ବାସ୍, ତାପରେ ସମସ୍ତଙ୍କର ଖୁସି କହିଲେ ନ ସରେ। ଝିଅ ଜ୍ୱାଇଁଙ୍କ ଭିତରେ ପୁରା ପରିବାର ମଜିଯାଆନ୍ତି। ବଡ଼ ହଣ୍ଡାରେ ଭାତ ରୋଷେଇ ହୁଏ। ଭାଇ ଭଉଣୀମାନେ ମିଳିମିଶି ଥଟ୍ଟା ପରିହାସକୁ ଅଣ୍ଟିରେ ବାନ୍ଧି ଏକାଠି ବସି ଖାଆନ୍ତି। ତାଙ୍କମାନଙ୍କର ହସ ଖୁସିରେ ସେ ଫିକା ଗୋଲାପୀ ରଙ୍ଗର କାନ୍ଥରେ ଯେମିତି ଗାଢ଼ ରଙ୍ଗଟାଏ ଚଢ଼ିଯାଏ। ଏଠି ଭାଇ ଭଉଣୀ କହିଲେ ଉତ୍ତମ ବାବୁ ଓ ତାଙ୍କ ତିନି ଭାଇଙ୍କର ସନ୍ତାନ ସନ୍ତତିମାନେ। ସେମାନଙ୍କର ମଧ୍ୟରେ କିଛିଙ୍କର ବିଭାଘର ସରିଲାଣି ଓ ସେ ପିଲାମାନଙ୍କର ଭାଉଜ, ଭାଉଜଙ୍କର ଛୋଟ ପିଲା ଯେମିତିକି ପୁତୁରା ଝିଆରୀମାନେ ମଧ୍ୟ ଆସିଗଲେଣି। ତିନି ପିଢ଼ି ବିଭିନ୍ନ ବୟସର ଲୋକଙ୍କର ସେହି ଗୋଟିଏ ଛାତ ଆଉ ଗୋଟିଏ ହାଣ୍ଡିର ଭାତ। ଆଜିର ଏହି ଅତ୍ୟାଧୁନିକ ଯୁଗରେ ଗୀତା, ଭାଗବତ, ପିତୃମାତୃ ସେବା ଯେମିତି ଲୋପ ପାଇଗଲାଣି, କିନ୍ତୁ ସେ ଫିକା ଗୋଲାପୀ ରଙ୍ଗର ତିନି ମହଲା ଛାତ ତଳେ ଆଜି ବି ଏସବୁର ଆସର ଜମେ। ପ୍ରତିଦିନ ସନ୍ଧ୍ୟାରେ ହରିନାମ କୀର୍ତ୍ତନ, ତାହା ସହ ଭାଗବତ ପାଠ। ଗଣେଶ ପୂଜା, ସରସ୍ୱତୀ ପୂଜା, ମାଣବସା, ଅନନ୍ତବ୍ରତ, ଜନ୍ମାଷ୍ଟମୀ, ଦଶହରାରେ ପିଠାପଣାରେ ଘର ବାସେ। ପିଠାପଣା ଘରେ ଲୋକ ଖାଇ ସାଇ ଭାଇରେ ବଣ୍ଟା ହେବା ଯେମିତି ସେ ଘରର ପରମ୍ପରା। ଆଧ୍ୟାତ୍ମିକତାର ବସବାସ ଯୋଗୁଁ ଭୂତ, ପ୍ରେତ କି ରାକ୍ଷସ ସେ ଘରର ଏରୁଣ୍ଡି ଛୁଇଁ ପାରନ୍ତି ନାହିଁ। ଛୋଟ ଛୋଟ ପିଲା ଆଜିକାଲି ଯେଉଁମାନେ କାର୍ଟୁନ୍ ଦେଖି ମନୋରଞ୍ଜନ କରୁଛନ୍ତି, ଏ ଘରର ପିଲାମାନେ କାର୍ଟୁନ୍ ଦେଖିବା ସହ ରାମାୟଣ ମହାଭାରତର ସିରିଜ୍ ମଧ୍ୟ ଦେଖନ୍ତି, ଯାହାକି ସବୁଠାରୁ ମନୋରମ ଥାଏ। ମଧ୍ୟମ ବୟସର ପିଲା ବାହାରର କଳିଝଗଡ଼ାଠାରୁ 10 ହାତ ଦୂରରେ ଥାନ୍ତି, କାରଣ ଘରେ ତାଙ୍କର ମୁରବୀ ଯିଏ, ତାଙ୍କ ପାଇଁ ସେ ଯେମିତି ଜଣେ ମହାବଳ ବାଘ। ସମୟର ଚକ ପାଖରେ ସମସ୍ତେ ହାର ମାନିଯାଆନ୍ତି। ସେ ତେଣିକି କେତେ ବଡ଼ ରଥୀ ମହାରଥୀ ହେଉଥାନ୍ତୁ ନା କାହିଁକି। ସେମିତି ସେ ଫିକା ଗୋଲାପୀ ରଙ୍ଗର କୋଠା ଘରେ ସମୟ ଗୋଟେ ନୂଆ ମୋଡ଼ ନେଲା। ଘରର ମୁରବୀ ଉତ୍ତମ ବାବୁ ବୟସରେ ହାରିଯାଇ ନିଜ ପାର୍ଥିବ ଶରୀର ତ୍ୟାଗ କଲେ। ସାରା ପରିବାର ମ୍ରିୟମାଣ। ମେନକା ଦେବୀଙ୍କର ସେ ଲାଲ ଜହଜହ ସିନ୍ଦୁରରେ ସମୟ ପାଣି ଢାଳିଦେଲା। ତା ସହିତ ଖିଲିଖିଲି ହୋଇ ହସୁଥିବା ଗୋଲାପୀ ଛାତକୁ କଳା କପଡ଼ାରେ ଆଚ୍ଛାଦିତ କରିଦେଲା। ଉତ୍ତମ ବାବୁଙ୍କର ସାନ ଦୁଇ ଭାଇ ପୋଲିସରେ, ତେଣୁ ତାଙ୍କୁ ବାହାରେ ରହିବାକୁ ପଡ଼ିଲା ଏବଂ ପୁରା ସାନ ଭାଇଙ୍କର ବ୍ୟବସାୟିକ କାମ ହେତୁ ତାଙ୍କର ପୁରା ପରିବାର ଅଲଗା ରହିବାକୁ ବାଧ୍ୟ ହେଲେ। କୁହନ୍ତି ଯେ ଯେତେ ଭାଇ ସେତେ ଘର, କିନ୍ତୁ ସେ ଗୋଲାପୀ ରଙ୍ଗର ଘରେ ତାହା କେବେ ଅନୁଭବ ହୁଏ ନାହିଁ। ସେଠି କେବଳ ଏତିକି ଅନୁଭବ ହୁଏ ଯେ ଚାରି ଭାଇ ଆଉ ଗୋଟିଏ ଘର। ସମସ୍ତେ ଏବେ ଅଲଗା ରହିଲେ, କିନ୍ତୁ ଆଜି ବି ସେ ଫିକା ଗୋଲାପୀ କୋଠା ଖୁସି ଅଛି। କାରଣ ଏହା ଯେ ଏବେ ଯଦି ଦୂରରେ ଥାଇ କାହାର ଦେହ ଖରାପ ଖବର କିଏ ଶୁଣିଦେଉଛି, ସେ ଯେମିତି ପରସ୍ପର ପାଇଁ ଅଣ୍ଟା ଭିଡ଼ି ଦେଉଛି। କାହା ସୁବିଧା ଅସୁବିଧାରେ ପରସ୍ପର ପାଇଁ ଇଣ୍ଟରନେଟ୍ ଜରିଆରେ କାମ ହୋଇଯାଉଛି। କନଫରେନ୍ସ କଲ୍ରେ ଭାଇ ଭଉଣୀଙ୍କର ହସ ଫୁଟି ଉଠୁଛି। ହୁଏତ ଏବେ ଏକାଠି ଆଉ ଖାଉନାହାନ୍ତି, କିନ୍ତୁ ପ୍ରତିଟି ଭାତଗୁଣ୍ଡା ପାଟିକୁ ନେବାବେଳେ ସେ ପୁରୁଣା କଥା ମନେ ପକାଇ ଓଠରେ ହସ ଆଉ ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଉଛନ୍ତି। ଭାଉଜ ନଣନ୍ଦଙ୍କର ସ୍ନେହ ବି କମିନାହିଁ। ଦୂରରେ ହୋଇ ରହିଛନ୍ତି ସତ, କିନ୍ତୁ ମନ ଭିତରେ ସମସ୍ତେ ସମସ୍ତଙ୍କୁ ଝୁରି ହେଉଛନ୍ତି। ଶାରୀରିକ ଭାବେ କେହି କାହାର ସଂସ୍ପର୍ଶରେ ନାହାନ୍ତି ସତ, କିନ୍ତୁ ମାନସିକତାରେ ସମସ୍ତେ ସମସ୍ତଙ୍କ ପାଇଁ ସବୁ ସମୟରେ ଅତି ନିକଟରେ। ଅନୁଭବ ହେଉଛି ସତେ ଯେମିତି ଦୂରେଇ ଗଲା ପରେ ଏମାନଙ୍କର ଭଲ ପାଇବା ପରସ୍ପର ପ୍ରତି ଆହୁରି ବଢ଼ିଯାଇଛି। ଏମିତି ଦୂରତାକୁ ଦୂରେଇ ଦେବା ପାଇଁ ସେମାନେ ଥରେ ଗୋଟେ ଭୋଜିର ଆୟୋଜନ ମଧ୍ୟ କରିଥିଲେ, ଯେଉଁଥିରେ ଉତ୍ତମ ବାବୁଙ୍କ ପରିବାର ତା ସହ 6 ଭଉଣୀଙ୍କ ପରିବାର ମଧ୍ୟ ସାମିଲ ଥିଲା। ମୋଟ ଉପରେ 62 ଜଣ ସଦସ୍ୟଙ୍କୁ ନେଇ ସେ ଗେଟ୍ ଟୁଗେଦରର ଆୟୋଜନ ହୋଇଥିଲା। ସେ ଗେଟ୍ ଟୁଗେଦରରେ ବଡ଼ ସାନ ସମସ୍ତେ ଏକ ହୋଇଥିଲେ। ମୌଜ ମଜଲିସରେ ଦିନ ବିତେଇଥିଲେ। ତାଙ୍କ ମତରେ ଜୀବନର ସବୁ ମୁହୂର୍ତ୍ତକୁ ବଞ୍ଚେଇଯିବା ଉଚିତ। ସେଠି ଶାଶୁ, ବୋହୂ, ନାତି, ନାତୁଣୀ ସମସ୍ତେ ନିଜ ଭିତରେ ଆନନ୍ଦ ଅନୁଭବ କରିଥିଲେ। ସବୁଠାରୁ ମଜାଳିଆ କଥା ଏହା ଯେ ଯୁବପିଢ଼ି ସେ ଗେଟ୍ ଟୁଗେଦରକୁ ଗେଟ୍ ଟୁଗେଦର କହୁଥିବା ବେଳେ ପ୍ରାପ୍ତ ବୟସ୍କ ତାକୁ ଗେଟୁ ବୋଲି କହୁଥିଲେ। ଆଉ ଏସବୁକୁ ସେ ଯୁବପିଢ଼ି ଶୁଣି ସେ ସବୁର ମଜା ନେଉଥିଲେ। ସେଦିନ ସମସ୍ତେ ନିଜକୁ ସିଂ ପରିବାରର ସଦସ୍ୟ ମନେକରି ଭାରି ଖୁସି ହେଇଥିଲେ ଏବଂ ଗର୍ବ କରୁଥିଲେ ନିଜ ଯୌଥ ପରିବାରକୁ ନେଇ। ଏସବୁ ସ୍ନେହ ପ୍ରେମ ଦେଖି ସେ ଫିକା ଗୋଲାପୀ ରଙ୍ଗର କୋଠାଟି ଭାରି ଗର୍ବ ଅନୁଭବ କରୁଛି। ସେ କହି ହେଉଛି ବାର ବାର, ଏଇଟା ମୋର ରାମରାଜ୍ୟ। ଏଠି ସମୟ କଳା କପଡ଼ା ଘୋଡ଼ାଇ ଦେଲେ ବି ମୋ ରଙ୍ଗକୁ ବଦଳେଇ ପାରିନି। ହଁ, କପଡ଼ାଟେ ଘୋଡ଼େଇ ଦେଇଛି, କିନ୍ତୁ ମୋ ଦେହରେ କଳା ରଙ୍ଗ ବୋଳି ପାରିନି। ଆଜି ବି ସେ ସମ୍ମାନର ଧ୍ୱଜ ମଥାରେ ଲଗେଇ ବୁଲୁଛି। ଆଜି ବି ସେ ଖୁସିକୁ ତା ଅଣ୍ଟିରେ ବାନ୍ଧି ରଖିଛି। ଆଜି ବି ସେ ଯୌଥ ପରିବାରର ଶିକ୍ଷା ସମାଜକୁ ବାଣ୍ଟିବାକୁ ପଛେଇ ଯାଇନାହିଁ। ସେ ପରିବାରର ମର୍ଯ୍ୟାଦା ବୁଝେଇଛି। ସେ ଭାଇ ଭାଇର ସ୍ନେହ ରଜ୍ଜୁ କଥା ଲୋକଙ୍କୁ ଶୁଣେଇଛି। ସେ ଶିଖେଇଛି ଯେ ପରିବାର ହିଁ ଅସଲ ସମ୍ପଦ। ସେ ବୁଝେଇଛି ଆପଣା ଘରର ଶାଗ ପଖାଳ ବି ରୁଚିକର। ସେ ଜଣେଇ ଦେଉଛି ଯେ ମଣିଷର ଶରୀର ଦୂର ହୋଇଯାଏ, କିନ୍ତୁ ସେ ଭଲ ପାଇବା, ସେ ସ୍ନେହ ଶ୍ରଦ୍ଧା ସେ ସବୁକୁ ଦୂରେଇ ଯାଏ ନାହିଁ କି କେବେ ଲିଭିଯାଏ ନାହିଁ।